ସ୍ଥାନରେ ଗୃହପାଳିତ ପଶୁଙ୍କ ସହିତ ବୁଲା କୁକୁର ଓ ଗାଈ ଗୋରୁ ନିଆରା ସମ୍ପର୍କର ନିବିଡ଼ତାରେ ବାନ୍ଧି ହୋଇଛନ୍ତି ସମସ୍ତେ। କଥା କହିପାରୁନଥିବା ନିରୀହ ଜୀବଙ୍କୁ ମିଳୁଛି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଏ ସ୍ଥାନ ଆପଣଙ୍କୁ ଚିଡ଼ିଆଖାନା ଭଳି ଲାଗୁଥିବ, ହେଲେ ଏହା କୌଣସି ଚିଡ଼ିଆଖାନା କି ପ୍ରାଣୀ ଉଦ୍ୟାନ ନୁହେଁ। ପଶୁପକ୍ଷୀଙ୍କୁ ଜୀବନଠାରୁ ଅଧିକ ଭଲ ପାଉଥିବା ପଶୁପ୍ରେମୀଙ୍କ ଦ୍ୱାରା ତିଆରି ହୋଇଛି ଏହି ଆନିମଲ୍ ଏକାମ୍ର। କଟକ ଜିଲ୍ଲା ବାଗଲପୁର ପଞ୍ଚାୟତରେ ପଶୁପ୍ରେମୀ ପୂରବୀ ପାତ୍ର ଏହାକୁ ତିଆରି କରିଥିବା ବେଳେ ବୁଲା ଗାଈଗୋରୁ, କୁକୁର, ଓଟ ଓ ବିଭିନ୍ନ ପ୍ରକାର ପକ୍ଷୀଙ୍କୁ ରଖି ଯତ୍ନ ନେଉଛନ୍ତି।
ଯେତେବେଳେ ଯାହା ରେସ୍କ୍ୟୁ ଆସେ ଆମେ କରୁ। ମେନଲି ଆମେ ସ୍ମଲ୍ ଆନିମଲ୍ସ ମାନଙ୍କର କରୁ, କୁକୁର, ବିଲେଇ ଏଇସବୁ ମାନଙ୍କୁ ରେସ୍କ୍ୟୁ କରୁ। କୁକୁର ତ ଏବେ 150 ପାଖାପାଖି ଅଛନ୍ତି। ତା ଛଡ଼ା ଅନ୍ୟ ଲାର୍ଜ ଆନିମଲ୍ କେତେବେଳେ ଦରକାର ପଡ଼ିଲେ, ଯେମିତି ଲକଡାଉନ୍ ଟାଇମ୍ରେ 2020ରେ ଗୋଟେ କ୍ୟାମେଲ୍, ଓଟ ଗୋଟେ ଆବାଣ୍ଡନ୍ କରାଯାଇଥିଲା, ତାକୁ ଆଣିକି ରଖିଛୁ। ଗାଈ, ଛେଳି, ଚଢ଼େଇ ବି ବହୁତ ରେଡ଼୍ ହେଇଥିଲେ, ପୋଲିସ ରେଡ଼୍ କରିଥିଲେ, ତାଙ୍କୁ ଆମକୁ କଷ୍ଟଡ଼ି ଦେଇଥିଲେ, ସେମାନେ ଅଛନ୍ତି। ବିଭିନ୍ନ ପ୍ରକାରର ଜୀବଜନ୍ତୁ ଅଛନ୍ତି।
2015 ମସିହାରୁ ଏହି ପଶୁ ଏକାମ୍ର ଚଳାଉଛନ୍ତି ପୂରବୀ। ଏହି ଏକାମ୍ରରେ ପ୍ରାୟ 150ରୁ ଅଧିକ ପଶୁପକ୍ଷୀ ରହିଛନ୍ତି। ଦୁର୍ଘଟଣାରେ ଶିକାର ହେଉଥିବା ପଶୁପକ୍ଷୀଙ୍କୁ ଏଠାରେ ଆଣି ଚିକିତ୍ସା କରୁଛନ୍ତି। ଏହା ସହିତ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଯୋଗାଇ ଦେଉଛନ୍ତି। ପୂରବୀଙ୍କ ଏଇଭଳି ଭଲ ପାଇବାରେ ନିଜର ହୋଇଛନ୍ତି ଅକୁହା ପ୍ରାଣୀ। ସେପଟେ ଏହି ପଶୁ ଏକାମ୍ର ଲିଜ୍ ଜମିରେ ଚାଲୁଥିବା ବେଳେ ଖଣ୍ଡେ ଜାଗା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ତାଙ୍କର ବି ଗୋଟେ ଆତ୍ମା ଅଛି, ଆମର ବି ଗୋଟେ ଆତ୍ମା ଅଛି। ସେ ଆମକୁ ଯେମିତି ଭଲ ପାଉଛନ୍ତି, ଆମେ ତାଙ୍କୁ ସେମିତି ଭଲ ପାଉଛୁ। ଆଉ ଖାଇବା ପିଇବା ଦେଉଛୁ, ଭଲ ଭାବରେ ସେ ରହୁଛନ୍ତି। ସେ ସେଥିପାଇଁ ଭଲ ଭାବରେ ରହୁଛନ୍ତି ବୋଲି ଆମକୁ ବି ଭଲ ପାଉଛନ୍ତି।
ତାଙ୍କ ସେବା କରିବାକୁ ତ ଆମକୁ ଭଲ ଲାଗୁଛି। ସିଏ ଆମକୁ, ଆମେ ତାଙ୍କୁ ଭଲ ପାଇଲେ ସିଏ ଆମକୁ ଭଲ ପାଇବେ, କାହିଁକିନା ଆମେ ପଶୁପ୍ରେମୀ ଲୋକ ନା।
ଜୀବେ ଦୟା ହିନ୍ଦୁ ଧର୍ମର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହାକୁ ଆପଣେଇ ନେଇଛନ୍ତି ପୂରବୀ ପାତ୍ର। ଦିନେ ଦରକାରୀ ହୋଇ ଘରେ ପାଳୁଥିବା ଆମେ ଜନ୍ତୁକୁ ଯେତେବେଳେ ବାହାରେ ଛାଡ଼ିଦେଉ, ସେତେବେଳେ ସିଏ ତାକୁ ଆପଣେଇ ନିଅନ୍ତି, ଅତି ନିଜର କରନ୍ତି। ଯାହା ଆମେ ଏଠି ନିଜ ଆଖିରେ ଦେଖିଲୁ, ଆପଣଙ୍କୁ ବି ଦେଖେଇଲୁ। ନିଶ୍ଚିତ ଭାବେ ପୂରବୀଙ୍କର ଏଭଳି କାର୍ଯ୍ୟ ସର୍ବାଦୌ ଗ୍ରହଣୀୟ ଓ ଅଭିନନ୍ଦନୀୟ। କଣ୍ଟାପଡ଼ାରୁ ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।